ନମସ୍କାର, ଜୟ ଜଗନ୍ନାଥ। Welcome back to my channel Jyotirmayee Das. ଆପଣଙ୍କୁ ମୋ ଚ୍ୟାନେଲରୁ ବହୁତ ବହୁତ ସ୍ୱାଗତମ। ଆଉ ଆଜି ହେଲା ଶନିବାର। ଆମେ ଜଷ୍ଟ ମୋ ଡ୍ୟୁଟି ପୁଣି ଆରମ୍ଭ କରିବି ବୋଲି ମୁଁ ଭାବୁଛି, କାହିଁକିନା ମୁଁ ସବୁଦିନ କ'ଣ କରେ ନା, ସକାଳୁ ଉଠିକି ଗାଧୋଇ ପାଧୋଇ ଆମ ଗାଁ ଠାକୁରାଣୀ ବଘେଇଙ୍କଠୁ ଯାଇକି ଆସେ, ତାପରେ ମୋର କାମ ଷ୍ଟାର୍ଟ କରେ। ଆଉ ଯେହେତୁ ନନାଙ୍କ ଦେହଟା ଖରାପ ହେଇଯାଇଥିଲା, ଷ୍ଟାର୍ଟ କରିନଥିଲି। ଏବେ 2 ଦିନ ହେଲାଣି ଷ୍ଟାର୍ଟ କରୁଛି। ଯେହେତୁ ଆମ ଘରେ କୁଣିଆ ଅଛନ୍ତି, ତାଙ୍କୁ ଟିକେ ନେଇକି ଯିବାକୁ ସୁବିଧା ହେଉଛି, ଷ୍ଟାର୍ଟ କରିଛି। ଆଉ ଆମେ ବଘେଇଙ୍କଠି ଏଠୁ ସେଇଟା ତ ମୋର ନୀତିଦିନିଆ କାମ, ମୁଁ ଏଇଟା ସେୟାର କରେନି, ଆଜି କହିଦେଉଛି। ଆଉ ଯାଇକି ସବୁ ମାଆଙ୍କ ପାଖରେ ଗୋଟେ ଥର ରାଉଣ୍ଡ ମାରିକି ଆସିଲେ ପୁରା ମାଇଣ୍ଡ ଫ୍ରି, ଦିନ ଯାକ ମାଇଣ୍ଡ ଫ୍ରେଶ୍ ରହେ। ଆଉ ଯଦି ନ ଯାଇଥିବି, ମୋତେ ଜମା ବି ଭଲ ଲାଗିବନି। ଦ୍ୱିପହର ହେଲା ମାନେ ମୁଁ ଖାଇଲା ମାନେ ଟିକେ ଯାଇଲିନି, ନ ଯାଇକି ଖାଇଦେଲି, ଆଉ ଯାଇ ହେବନି, ଏମିତି ଖାଲି ମନକୁ ମାନେ ଇନକମ୍ଫର୍ଟେବୁଲ୍ ଲାଗେ। ଆଉ ଯେହେତୁ ଯାଇକି ଆସିଲି, ମାଇଣ୍ଡ ପୁରା ଫ୍ରେଶ୍, ପୁରା ଖୁସି। ଆଉ ଦେଖ, ଆସନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆଉ କାଲି ଘରେ ଗୋଟେ ସନ୍ଧ୍ୟାବେଳେ ଆଳୁ ଚପ୍ କରିଥିଲି, ଗୋଟେ ପିଆଜ ଆଳୁ ଚପ୍, ସେଇଟା ସେୟାର କରିଥିଲି। I Hope କି ଆପଣ ଯଦି ନ ଦେଖିଛନ୍ତି, ଶୀଘ୍ର ଯାଇକି ସେଇଟା ଦେଖନ୍ତୁ, ଭଲ ଲାଗିବ ନିଶ୍ଚିନ୍ତ। ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆମ କୁଣିଆଙ୍କର ଆଜି ଲାଷ୍ଟ ଡେ, କାଲି ବୋଧେ ପଳେଇବେ ନା କ'ଣ ଆମ କୁଣିଆ। ଆଉ ସପିଂ ଟିକେ ବି ଅଛି, ଯାଇ ହେବନି ଯେହେତୁ ନନାଙ୍କୁ ଛାଡ଼ିକି। ଭାବିଛୁ କୁଣିଆଙ୍କର ମୋର ଟିକେ ନେଇ ସ୍କୁଟି ନେଇକି ଯାଇକି ଟିକେ ସପିଂ କରିକି ଆସିବୁ ଭାବିଛୁ, ଦେଖାଯାଉ କ'ଣ ହେଉଛି। ଆଉ ଠିକ୍ ଅଛି, ଆଉ ବେଶୀ ମୁଁ ଆଉ ଟାଇମ୍ ଲସ୍ କରୁନି, ଆଗକୁ ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆସିଲି ଆମର ଏପଟ ବାରିକି ପାଣି ଦେବାକୁ ଗଛରେ। ସବୁ ଗଛ ଟିକେ ଟିକେ ପାଣି ଦିଆହେବ। ପାଣି ଆସିବାଟା ଡେରି ହେଲା, ସବୁଆଡ଼େ ବାରି ଭାସିଲାଣି। ଟିକେ ଟିକେ ଦେଖାଯିବ। ଏଡ଼େ ଏଡ଼େ କଦଳୀ ଗଛରେ ପାଣି ଦିଆହେଲେ ନହେଲେ ହେଉନି। ଟାଙ୍ଗି ପଟ ଏରିଆକୁ। ବାରି ଯାକ ଖାଲି କଦଳୀ ଗଛ। ଏଠି ଗୋଟେ ଲେମ୍ବୁ ଗଛ ଯେ ରୋଗିଣା ହେଇଗଲାଣି। ଆଉ ଏଇଟା ଆମର ଅଁଳା ଦେବତା। ଏଠି ଆମର କମଳା ଗଛ, ଏଇ ଭୃଷୁଙ୍ଗା ଗଛ, ଆମର ଏ ବାରିରେ ସବୁ ଗଛ। ସେଠି ଅନ୍ନପୂର୍ଣ୍ଣା ଗଛ। ଅନ୍ନପୂର୍ଣ୍ଣା ଗଛ ପୁରା ବାରି ଅଧା ମାଡ଼ି ଯାଇଥିଲା, ତାକୁ ବୋଉ ସବୁ ରାଗିକି ଉପାଡ଼ିକି ଫୋପାଡ଼ି ଦେଇଛନ୍ତି। ଏଠି ଭୃଷୁଙ୍ଗା ଗଛ, ଭୃଷୁଙ୍ଗା ଗଛ ବଡ଼ ହେଇଗଲାଣି। ବେଲ ଗଛ, ଏଠି ଗୋଟେ ଫୁଲ ଗଛ, ରଙ୍ଗଣୀ ଫୁଲ। ଏଠି ବି ଗୋଟେ କୁନି ଭୃଷୁଙ୍ଗା ଗଛ, ଆମ୍ବ ଗଛ, ପଣସ ଗଛ, ସବୁ ଛୋଟ ଛୋଟ ଗଛ। ଏବେ ବର୍ଷ 2 ବର୍ଷ ସବୁ ଲାଗି। ଏଠି ପଣସ ଗଛ, କଦଳୀ ଗଛ। ସକାଳ ହେଲା ତ ହେଇଗଲା, ଗଛ ପାଣି ଦିଅ। ଏଠି ଗୋଟେ ଲେମ୍ବୁ ଗଛ, ଏ ଲେମ୍ବୁ ଗଛ ଟିକେ ହେଇଗଲାଣି ବଡ଼ ଯେ ଫୁଲ ଫୁଟିବାକୁ ନାହିଁ। ଏ ବର୍ଷ ହେଇଗଲାଣି, 3-4 ବର୍ଷର ଗଛ ହେଇଗଲାଣି। ଏଠି ଗୋଟେ ପଣସ ଗଛ, ଟଗର ଗଛ, ଆକାଶିଆ ଗଛ, ପାନିଆ ଫୁଲ ଗଛ, ଟଗର ଗଛ, କଦଳୀ ଗଛ, କଦଳୀ ଗଛ ପରେ ଏଠି ଗୋଟେ ପଣସ ଗଛ, ଏଠି ଗୋଟେ ଆମ୍ବ ଗଛ, ଏଠି ଗୋଟେ ଆମ୍ବ ଗଛ। ଆମ୍ବ ଗଛ ବଡ଼ ବଡ଼ ହେଇଗଲାଣି। କଦଳୀ ଗଛ, ଏଠି ଗୋଟେ ପଣସ ଗଛ, କଦଳୀ ଗଛ। ଏଇଟା ହେଲା ହଳଦୀ ଗଛ, ଏଠି ଗୋଟେ କମଳା ଗଛ, ଏଇଟା ବି ହଳଦୀ ଗଛ ନା ହଳଦୀ, ପାଳୁଅ ଗଛ। ଏଇଟା ଗୋଟେ ପିଜୁଳି ଗଛ। ମାଙ୍କଡ଼ ଯେଉଁଭଳିଆ ଆମ ପଟେ ପିଜୁଳି କ'ଣ, ପିଜୁଳି ଫୁଲ ରଖିବେନି। ଖାଲି ହେଇନି ବୋଲି ଗଛଟା ଏଡ଼େ ବଡ଼ ହେଇଗଲାଣି, ଆର ବର୍ଷ ବୋଧେ ହେବ। ହେଲେ ଫୁଲ କ'ଣ, ପତ୍ର ତାର ରଖିବେନି ମାଙ୍କଡ଼ ମାନେ। ଏଠି ଏଇଟା ହେଲା ଅଁଳା ଫୁଲ ଗଛ। ତେଲୁଗୁ ମାନେ ସବୁ ମୁଣ୍ଡରେ ବାନ୍ଧନ୍ତି ମାଳ କରିକି, ହଳଦିଆ କଲର୍, ଅରେଞ୍ଜ କଲର୍, ଏ ହଳଦିଆ ନୁହଁ, ପିଙ୍କ କଲର୍, ଅରେଞ୍ଜ କଲର୍, ସେଇ ଫୁଲ ଗଛ ଏଇଟା। ସେ ଫୁଲ ଏଦିନେ ଫୁଟିବନି, ଅଲଗା ଟାଇମ୍ରେ ସବୁବେଳେ ଫୁଟିବ।
ଏଇ ଫୁଲ ଗଛ ବି ଟଗର ଗଛ। ଏଠି ଆମର ଗୋଟେ ବଉଳ କୋଳି ଗଛ ଶୋଇଛି ବାତ୍ୟାରୁ। ସେଠି ଟରାଟ ଫୁଲ ଗଛ, ତା ସହିତ ଏଠି ଗୋଟେ ବଡ଼ କମଳା ଗଛଟେ ହେଇଛି। କଣ ଏଇଗୁଡ଼ା ସବୁ ହଳଦୀ ଗଛ। ଏଇଟା ଗୋଟେ ଆମ୍ବ ଗଛ, ବଡ଼ ଆମ୍ବ ଗଛଟେ ହେଲାଣି। ଆମ୍ବ ସବୁ ବର୍ଷ ବଉଳ ହେଉଛି, ସବୁ ବର୍ଷ ହେଲେ ମାଙ୍କଡ଼ ରଖୁନାହାନ୍ତି। ବଉଳ ବଉଳ ହେଇଯାଉଛି। ଆମେ ଆମ୍ବ ଗୋଟେ ବଡ଼ ଆମ୍ବ ଦେଖିପାରୁନୁ। ଏଠି ପଣସ ମିନିମମ୍ ବାଇରେ 10ଟା ଖଣ୍ଡେ ପଣସ ଗଛ ଖାଲି ହେଇଛି, ଛୋଟ ଛୋଟ। ଏଠି ଗୋଟେ ପଣସ ଗଛ, କମଳା ଗଛ। ଆଉ ଗୋଟେ ବଢ଼ିଆ ଗଛ ଆପଣଙ୍କୁ ଦେଖାଉଛନ୍ତି, ଦେଖାଉଛି ଦେଖନ୍ତୁ। ଏଇଟା ହେଲା ହଳଦୀ ଗଛ। ଏଇଟା ସବୁ ହଳଦୀ ଗଛ। ଆଉ ଗୋଟେ ହଳଦୀ ଗଛ, ଆମ୍ବ ଗଛ, ଅଦା ଗଛ ଆଉ ଆମର ପାଳୁ ଗଛ ଦେଖିବାକୁ ଏକା ଭଳିଆ। ଏଇଟା ହେଲା ହଳଦୀ ଗଛ, କାହିଁକିନା ଏହାର ପତ୍ରଟା ବି ମୁଁ ଜାଣିପାରେ, ସ୍ମେଲ୍ ହେଇକି ବଢ଼ିଆ ବାସ୍ନା ହୁଏ। ଆଉ ଏଇଟା ହେଲା ଆମ୍ବ କଷିଆ ଅଦା ଗଛ ଏଇଟା, କାହିଁକିନା ଇଏର ପତ୍ରଟା ବାସ୍ନା ହୁଏନି, ସେଥିପାଇଁ ସେଟା ଆମ୍ବ କଷିଆ ଗଛ। ଆଉ ଯେଉଁ ସେଠି ଆପଣଙ୍କୁ ଦେଖିଥିଲି କଦଳୀ ଗଛ, ସେଇଟା ହେଲା ପାଳୁଅ ଗଛ। ଏଇଟା ହେଲା ପାଳୁଅ ଗଛ, ଦେଖିବାକୁ ସବୁ ଏକା ପ୍ରକାର। ସେଥିପାଇଁ ପାଳୁଅ ଗଛ କିଏ, ଆମ୍ବ କଷିଆ ଅଦା ଗଛ କିଏ, ହଳଦୀ ଗଛ କିଏ ଚିହ୍ନି ପାରିବେନି। ହଳଦୀ ଗଛର ପତ୍ର ଶୁଙ୍ଘିକି ହଳଦୀ ଗଛ ଜାଣେ, ଆମ୍ବ କଷିଆ ଅଦା ଗଛର ପତ୍ର ଶୁଙ୍ଘିକି ଆମ୍ବ କଷିଆ ଅଦା ଜାଣେ, ଆଉ ବାକି ବାସ୍ନା ହୁଏନି, ସେଟା ପାଳୁଅ ଗଛ ଜାଣେ। ଆଉ ଦେଖିଲେ ଆପଣ ଆମର ବାରି। ଆଉ ଏଇଟା ବି ସେ ଅଁଳା ଗଛ, ଅଁଳା ଫୁଲ ଗଛ। ଏଇଟା ସବୁ ଫୁଲ ଫୁଟେ। ଏଇ ଫୁଲ ସବୁ ତେଲେଙ୍ଗା ଲୋକମାନେ, ସ୍ତ୍ରୀ ଲୋକମାନେ ମୁଣ୍ଡରେ ବେଣୀ କରି ଗଜରା କରି ଭଳିଆ କରିକି ବାନ୍ଧନ୍ତି। ଆମର I Hope କି ଭଲ ଲାଗିଥିବ ଆପଣଙ୍କୁ ସମସ୍ତଙ୍କୁ। ମୁଁ ନିଜେ ଆଉ ଗୋଟେ ଦିନ ଭାଇନାଙ୍କ ଘରେ ଆସିକି ସୁଟ୍ କରିବୁ। ପାଣି ଦେବାକୁ ଆସିଥିଲି ବି ଟିକେ ଉଠେଇଦେଲି। ଆଉ ହଉ, ରଖୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, please like, comment, share, subscribe ସବୁ କରିବେ। 7:30। ଆମ ଧନ ଉଠିଲେ, ଧନ ଉଠିକି ଚାହା ପିଇବେ। ଚାହା ପିଇକି ତାଙ୍କର ବ୍ରସ୍ ଥୁଆ ହେଇଛି। ଆଜି ସିଏ କେତେ ଦିନରେ ବ୍ରସ୍ କରିବେ? ଆଜି ନନା ଦେଢ଼ ମାସ ପରେ ହେବ। ସବୁବେଳେ ତାଙ୍କର ତୁଳା ଆଉ ଗୋଟେ ଲିକ୍ୱିଡ଼ ଥିଲା, ବ୍ରସ୍ କରାହୁଏ। ଦାନ୍ତ ବି ତାଙ୍କର ବେଶୀ ନାହିଁ, କରାହୁଏ। ଆଜି ପାଖାପାଖି 50 ଦିନ ଖଣ୍ଡେ ହେବ, 50 ଦିନ। ଆଜି ତାଙ୍କ ପାଇଁକା ନୂଆ ବ୍ରସି ଆଉ ଗରମ ପାଣି। ଆଜି ସେ ବ୍ରସ୍ କରିବେ। ଗଡ଼ୁ ବ୍ରସ୍ କରିବେ ଆଜି। ଚାଲ ଚାଲ, ଦାନ୍ତରୁ ପଳେଇବା। ବ୍ରସ୍ କରିସାରିଲା ପରେ ତାଙ୍କର ଓଟ୍ସ ହେଇଛି। ବ୍ରସ୍ କରିସାରିଲା ପରେ ତାଙ୍କର ଓଟ୍ସ କରିଦେଇଛି, ଓଟ୍ସ ଖାଇବେ। ଆପେଲ ସବୁଦିନ ସକାଳୁ ଆପେଲ ବଏଲ୍ କରିକି ଖାଇବେ। ଆଜି ଆପେଲ ବଏଲ୍ ହେଇନି। ବ୍ରସ୍ କରିବା ପାଇଁ ରେଡ଼ି। ଏମିତି ଗାମୁଛା ବନ୍ଧା ହେଇଗଲା, ଆଉ ପଡ଼ିବନି ଉପରେ, ଗଞ୍ଜି ଉପରେ କିଛି ପଡ଼ିବନି। ହଁ, ସୁନା ଶୋଇଛି, ସୁନା। ହନିଆ, ବ୍ରସ୍ କର। ହଁ, ଶିରରେ ଛଡ଼ା ହେଇନି, ସେ ଶୋଇଛି। ତମେ ବ୍ରସ୍ କରିଦିଅ। ବ୍ରସ୍ କରିଦେବେ କି ବେଗି? ହଁ, ନିଜେ ନିଜେ କର, ଭଲସେ କର। ଯେହେତୁ ବାବା କୁନି ଛୁଆ, ତାଙ୍କ ପାଇଁ କୁନି ଛୁଆ ବ୍ରସ୍। ଏପଟେ ଏପଟ। ସେତେବେଳେ ଲିକ୍ୱିଡ଼ ଖାଉଥିଲେ ନା, ରାଇସ୍ ଟ୍ୟୁବ୍ ଗୋଟେ ଦିଆହେଉଥିଲା। ଏବେ ଯେହେତୁ ଡାଇରେକ୍ଟ ପାଟିରେ ଖାଇବା ହେଲାଣି, ଲିକ୍ୱିଡ଼ଠୁ ଟିକେ ବି ନର୍ମାଲ୍ ଖାଇବା ହେଲାଣି, ଭାତ ବି ଖାଇଲେଣି, ସେଥିପାଇଁ ଟିକେ ବ୍ରସ୍ ନ କଲେ ଭଲ ଲାଗିବନି। ସବୁବେଳେ ପାଟିଟା ପୋଛିଲେ ବି ଭଲ ନୁହଁ। ସବୁ ପ୍ରକାର ଜିନିଷ ଖାଇଲେଣି ନା, ସେଥିପାଇଁ ନାଇଁ ବ୍ରସ୍ଟା କରିଦେବା। ଭଲସେ କୁଳୁ କର, ଭଲସେ। ଗରମ ପାଣି ତ କୁଳୁ କୁଳୁ, ଭଲସେ କୁଳୁ କୁଳୁ କରୁନା। ଦେଖ ଟିକେ ଟିକେ ଦେଖି। ଭଲସେ। ହଁ, ହଉ ହେଇଗଲା ତାଙ୍କର ବ୍ରସ୍ ଫ୍ରସ୍ ହେଇଗଲା। ଚାମଚରେ ଖାଇବେ ନ ଖାଇବେ ନା ହଇରାଣ କରିବେ। ଗ୍ଲାସ୍କୁ ଢାଳିକି ଦେଇଦେବି, ଖାଇଦେବେ ଆରାମସେ, ଜାଣିପାରିବେନି, ପିଇଦେବେ। ଖାଇଦିଅ, ନିଅ, ଗୋଟେ ଥର ଖାଇଦିଅ, ଗୋଟେ ଥର, ଗୋଟେ ଥର, ଗୋଟେ ଥର। ମୋ ସୁନାଟା ପରା ଖାଇଲିନି ବା, ଖାଇଲିନି ନା।
ଖାଇଥିଲି କ'ଣ?
ନାଇଁ, ମୁଁ ଏଇନା ତ ଟିକେ ଚାହା ପିଇଥିଲି, ଆଉ କ'ଣ ସକାଳୁ।
ରାତିକୁ ଖାଇନି।
ସକାଳୁ ହର୍ଲିକ୍ସ ଟିକେ ପିଇଥିଲେ ଯେଉଁ ଭୋରୁ, ଆଉ ଏଇନା ତ ଚାହା ଟିକେ ପିଇଥିଲେ। ଆଉ ଇଏ କହିଲେ ଆଉ ଟିକେ ଯାଉ ନହେଲେ। ଆଜି ଆମର ଦହି ଘଷା ହେଲା, ସେଟା ପୁଣି ବୋଉ ଆମର ଗ୍ରାଇଣ୍ଡରରେ ଘଷିଲେ। କେତେ ସୁନ୍ଦର କି ବାହାରି ପଡ଼ୁଛି ଲହୁଣୀ। ଦହି କାହିଁ? ଦହି ନାହିଁ, ଖାଲି ଲହୁଣୀ।
ଏଥର ତୁମେ କ୍ଷୀର ପକେଇ ନଥିଲି, ଖାଲି ସର ପକେଇଛି ଯେତେବେଳେ।
ସରରେ ନାହିଁ ଯେ ସେ ଏଇନା ଫେର ସେ ଫାଟିଯିବ।
ବା ଖାଲି ଲହୁଣୀ, ଦହି ଯେତିକି ଲହୁଣୀ ଦି ସେତିକି। ଆମର ମେକାନିକ। ମୁଁ ଗୋଟାଏ ଥର କଷିଥିଲି ଯେ ହେଇଥିଲା ବା।
ଏମିତି ହେଇଥିଲା।
ଯାହା ଯେମିତି ହେଇଥିଲା, ଯେତିକି ଦହି ସେତିକି ଲହୁଣୀ। ଆମର ଲହୁଣୀ ବସିଆ ହେଇଗଲା, ପିଓର ଦେଶୀ ଘିଅ ରେଡ଼ି, ପିଓର ଦେଶୀ ଘିଅ। ମରା ହେଇଗଲା। ଘିଅ ମରା ହେଲା ପରେ କ'ଣ ହେବ? ସେ ଗିନାରେ ଘିଅ ଲାଗିଥିଲା, ଗୋଟେ ମୁଢ଼ି ପକେଇ ଦେଇକି ଖାଇଦେବା। ଆଉ କ'ଣ କରିବା? ହୁଁ, ଆଜି ମୋ ଧନୁଆ ଛେନା ଖାଇବ ନା ଧନୁଆ? ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ। ଆଁ, ଗୁଡ୍ ବୟ ହେଇଗଲାଣି ନା? ଦେଖି, ପୁରା ଗୁଡ୍ ବୟ। ଆଉ ବାବା, ହେଠି ଦେଖିଲ, ସେଠି ଚାହିଁଲ, ସେଠି ଚାହୁଁନା, ହେଠି ଦେଖିଲ। ଶୁକନୁ ଶୁକନୁ, ବେଗି ବେଗି ଖାଇଦିଅ, ବେଗି ବେଗି, ଶୀଘ୍ର ଶୀଘ୍ର। ପାଣି ଟିକେ ଦେଇଦେ। ଏ ବୋଉଲୋ। ଏଇଟା ପଜ୍।